ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆମର ଯେଉଁ ରତ୍ନଭଣ୍ଡାର ଖୋଲିବା ଇସ୍ୟୁଟା ଆରମ୍ଭ ହେଲା ଏଏସ୍ଆଇର ମନ୍ଦିର ରିପେୟାର କରିବା ଉପରେ। ସେଇଟା ହେଉଛି ଆମର ମୁଖ୍ୟ ଜିନିଷ। କାହିଁକି ନା ଯେତେବେଳେ ମନ୍ଦିରର ଆଗରୁ ପଥର ପଶୁଥିଲା ମନ୍ଦିର ଭିତରୁ, ବିଭିନ୍ନ ଫାଟ ବାଟେ ପାଣି ପଶୁଥିଲା, ମନ୍ଦିରର ଅବସ୍ଥା ଗୋଟେ ବିପଜ୍ଜନକ ଷ୍ଟେଜକୁ ଆସିଯାଇଥିଲା। ତେଣୁ ସେମାନଙ୍କର ରେକମେଣ୍ଡେସନ ଉପରେ ଆମର ରତ୍ନଭଣ୍ଡାର ଖୋଲିବାର ପ୍ରଶ୍ନଟା ଉଠିଲା। ଯେହେତୁ ରେକମେଣ୍ଡେସନ ହେଇଛି ମନ୍ଦିର ତିଆରି ହେବ, ତେଣୁ ସେକେଣ୍ଡାରୀ ଷ୍ଟେଜ ଭାବରେ ତାର ଅଳଙ୍କାର ଗୁଡ଼ାକ ଗଣତି ହେବ କି ମଣତି ହେବ। ଆଗ ମନ୍ଦିରର ସୁରକ୍ଷା ଟପ୍ ପ୍ରାୟୋରିଟି, ଯୋଉଟାକି ଆମର ଗଜପତି ମହାରାଜ ମଧ୍ୟ କହିଲେଣି ଯେ ନାଇଁ ଆମ ସେଇଟା। ତେଣୁ ଏଇଟା ଖାଲି ହେଲା ପରେ ଆଗ ଇମିଡିଏଟ୍ ଟାସ୍କ ହେଉଛି ଯେ ଆମର ମରାମତି କାମ ଆରମ୍ଭ ହେବ। ବର୍ତ୍ତମାନ ମଧ୍ୟ ବର୍ଷା ସିଜିନ୍ ଚାଲିଛି। ବର୍ଷା ସିଜିନରେ ସେମାନେ ନିଜେ କହିଲେ ଯେ ନାଇଁ, ରତ୍ନଭଣ୍ଡାରଟା ସନ୍ତସନ୍ତିଆ ଅଛି, ତାମାନେ ପାଣି ଫାଣି ପଶୁଛି ନିଶ୍ଚିତ ଭାବରେ। ସମସ୍ତେ ମଧ୍ୟ କହିଲେ ନାଇଁ, it needs repair. Repair କରିବାଟା ନିହାତି ଦରକାର। ଯଦି ଦରକାର ଆଗ ଖାଲି କରି, କାଳେ ଚୋରି ହେବ କ'ଣ ହେବ, ତେଣୁ ସେଟା ବାହାର କରିଦେଇ ସାରିକି ତାପରେ ହ୍ୟାଣ୍ଡ ଓଭର କରାଯିବ ଏସ୍ଆଇକି, ସେମାନେ ତାଙ୍କ କାମ କରିବେ। In the mean time separately ଆମର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ତେଣୁ ସେମାନେ ତାଙ୍କ କାମ କରିବେ, ଏମାନେ ଏଙ୍କ କାମ କରିବେ, ଦିହେଁ ଅଲଗା ଅଲଗା କାମ କରିବେ। ତେଣୁ ଯଥାଶୀଘ୍ର ସମ୍ଭବ ଏହାର ମଣତି
ସେଇ ସମୟରେ ଗୋଟିଏ ପଟରେ ରତ୍ନଭଣ୍ଡାରର ଭିତର ବାହାରର ମରାମତି କାର୍ଯ୍ୟ ଏସ୍ଆଇ କରିବେ ଏବଂ ଅନ୍ୟ ପଟରେ ଗଣତି ବି
ଚାଲିପାରିବ। ଚାଲିଲେ ଏଇଟା ସୁବିଧା ହେବ ଅଳ୍ପ ସମୟ ମଧ୍ୟରେ। ଯେମିତି ଆଗରୁ କୁହାଯାଉଥିଲା ଯେ ନାଇଁ, ଆମର ଆରବ 78 ମସିହାରେ ଯେଉଁ ହେଇଥିଲା, ଗଣତି କରିବାକୁ ଲାଗିଥିଲା 70 ଦିନ। ସେତେବେଳର aspect is something different, because ସେତେବେଳେ ଥିଲା ସେମାନେ ଜୋହରୀମାନେ ଆସିଥିଲେ, ସେମାନେ ହୀରାର ମୂଲ୍ୟ କଳନା କରୁଥିଲେ। ବର୍ତ୍ତମାନ ସେ ଇସ୍ୟୁ ନାହିଁ। ଆମର କିଛି ବିକି ଜଗନ୍ନାଥଙ୍କର କୌଣସି ରତ୍ନ ଅଳଙ୍କାର ବିକିବାର ନାହିଁ। ସେ ଆମେ ଦେଖିବୁ ସବୁ ଇଣ୍ଟାକ୍ଟ ଅଛି, ଠିକ୍ ଅଛି, କିଛି କମ୍ ହେଇନି କି ବେଶୀ ହେଇନି, ଭଗବାନଙ୍କ ଦ୍ୱାରା ସବୁ ଠିକ୍ ଥାଉ, କିଛି ତା ଦେହରେ କିଛି ଖରାପ କ୍ଷୟକ୍ଷତି କି କମ୍ ବେଶୀ ନ ହେଇଥାଉ, ଏଇଟା ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। କିନ୍ତୁ ସେଇ ଯେଉଁ ଜୋହରି ଫୋରି ଆସିବେ, ଏବେ ଯେଉଁ ଆସିବ, ଏଥିରେ ପରିଚାଳନା କମିଟି ଯଦି ନାଇଁ ଗୋଟେ ନିଷ୍ପତ୍ତି ନେବ ଯେ ନାଇଁ ଆମର ଗଣତି ଏବଂ ତା ସାଙ୍ଗେ ମଣତି ମଧ୍ୟ ସେ ଲେଖିଛନ୍ତି, ସେ ମଣତି ଭିତରେ ଦେଖିବା କଥା ଯେ ସବୁ ଜିନିଷ ସଠିକ ଭାବରେ ଅଛି ନା ନାହିଁ, ସହି ସଲାମତ ଅଛି ନାହିଁ, କାହାର କ୍ୱାଲିଟିରେ କିଛି ଡିଫରେନ୍ସ ଘଟି ନାହିଁ। କ୍ୱାଲିଟିରେ ଯେମିତି କହୁଛନ୍ତି ଗୋଟେ ହୀରା ଅଛି ଯାହାକି ଆମର 100 ଭରିର ଦାମ, 100 ଭରି ହୀରାର ଦାମ କେତେ ହେବ କ'ଣ ହେବ, ଯଦି ଆମେ ଏଇ ସବୁ ଆସ୍ପେକ୍ଟ ଭିତରକୁ ଯିବା ତାହେଲେ it will take much time ଏବଂ ହବା ମଧ୍ୟ ଉଚିତ, କାରଣ ୱାନ୍ସ ଫର୍ ଅଲ୍ ସେଇଟା ସେଟେଲ୍ ହେଇଯିବା ଦରକାର। ଏଇ ଅଳଙ୍କାରଟା ଅଛି ଯାହାର କି ଓଜନ ଏତିକି, ୟାର ଭାଲୁଏସନ ପ୍ରେଜେଣ୍ଟ ଡେଟ୍ରେ ତାର ଭାଲୁଏସନ
କିଛି ମନ୍ଦିର ଯେମିତିକି ଆମେ ଦେଖିବା ତିରୁପତି ମନ୍ଦିର ହଉ କିମ୍ବା ପଦ୍ମନାଭ ସ୍ୱାମୀ ମନ୍ଦିର ହଉ, ଏସବୁର ମଧ୍ୟ ଆକଳନ ସରିଛି, ଗଣା ସରିଛି।
ତେଣୁ ଆମ ଜଗନ୍ନାଥ ମନ୍ଦିର ଗୋଟେ ସେଇ ଷ୍ଟେଜକୁ ପଳେଇ ଆସିବା ଉଚିତ। ଜଗନ୍ନାଥ ମନ୍ଦିର no doubt it is different from other temples, କିଛି କଥା ନାହିଁ, କିନ୍ତୁ ଗୋଟେ ସିଷ୍ଟମେଟିକ୍ ଆପ୍ରୋଚ୍ ରହିଛି, ସବୁ ଜିନିଷର ଗୋଟେ ସିଷ୍ଟମେଟିକ୍ ଆପ୍ରୋଚ୍ ରହିଛି। ନାଇଁ ଜଗନ୍ନାଥଙ୍କର ଏତିକି ସୁନା ଅଛି, ତାର ମୂଲ୍ୟ ଏତିକି, ଏତିକି ତାର ଓଜନ ଏତିକି, ସବୁ ଅଛି। ଦରକାର ପଡ଼ିଲେ ଆମର ତ ଜାଣିଛି ଇତିହାସ କହିଛନ୍ତି ଆମ ଦେଶରେ ଯେତେବେଳେ ବିପଦ ପଡ଼େ ଆମ ରଜା ଯେତେବେଳେ ଯାଆନ୍ତି, ଏବେ ତ ରଜା ନାହାନ୍ତି ଆମର ଗଣତାନ୍ତ୍ରିକ ବ୍ୟବସ୍ଥା, ସେତେବେଳେ ଜଗନ୍ନାଥ ମଧ୍ୟ ସାଙ୍ଗରେ ଯାଆନ୍ତି। ଏବେ ଏମିତି ବି ସିଚୁଏସନ୍ ହେବ, ଆମର ଅର୍ଥନୈତିକ ପରିସ୍ଥିତି ବେଳେବେଳେ ବି ଖରାପ ହୁଏ, ଅତୀତରେ ବି ଆମର ସୁନା ବନ୍ଧା ପଡ଼ିଛି। ତେଣୁ ଆମେ ଯଦି ଜାଣିବା ଯେ ଆମ ପାଖରେ ବର୍ତ୍ତମାନ ଲକ୍ଷେ କୋଟି ଟଙ୍କାର ସୁନା ଅଛି କି ଗହଣା ଅଛି କି ହୀରା ଅଛି, ଦରକାର ପଡ଼ିଲେ ସେଇଟା ଆମର କାମରେ ଆସିବ। ଆମେ ଜାଣିଥିବା ଦରକାର ଯେ ପ୍ରକୃତରେ ଅଛି, ଆମେ ତ ବିକି ଦଉନୁ, ଆମେ କେତେବେଳକୁ ଆଗକୁ ଦେଇକରି ଆଣି ଦେଶର ଅର୍ଥନୀତିକୁ ସମ୍ଭାଳିବା ପାଇଁ ସେଇଟା ମଧ୍ୟ କାର୍ଯ୍ୟ ଲଗାଯାଇପାରେ। ସେଥିପାଇଁ ଆମର ପ୍ରିପାରେଟରୀ ହେବା ଦରକାର। ତେଣୁ ଏଇ ଅକେଜନକୁ ଗୋଟେ ପ୍ରିପାରେଟରୀ ଭାବରେ ଧରିବାର କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ପଧାନୀ, ସବୁଠୁ ବଡ଼ କଥା ହେଉଛି ଯେ ଗଣତି ମଣତି ଇଏ ତ ପରବର୍ତ୍ତୀ ସମୟରେ କରାଯିବ, ପ୍ରଥମେ ଯାଞ୍ଚ କରାଯିବ ସମ୍ପୂର୍ଣ୍ଣ ଭାବରେ। ଏବଂ ଯାହା ପୂର୍ବରୁ ମଧ୍ୟ ସେବାୟତଙ୍କର ଗୋଟେ ପ୍ରକାର ଦାବି ରହୁଛି ଯେ ଯେହେତୁ ଦୀର୍ଘ ବର୍ଷ ପରେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲୁଛି, କଥା ହେଉଛି ଯେ ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଏତେ ଅଳଙ୍କାର ଥାଇ ସେବାୟତଙ୍କ ଦାବି ସେଇ ପୁରୁଣା ଅଳଙ୍କାରକୁ କାହିଁକି ବାରମ୍ବାର ବ୍ୟବହାର କରାଯାଉଛି, ସେଇ ସୁନାର କିରୀଟ ହଉ କିମ୍ବା ଶ୍ରୀପଦ ଶ୍ରୀପୟର କିଛି ନୂଆ ସେଟ୍ ମଧ୍ୟ ସେଥିରୁ ବାହାର କରାଯାଉ, ଏ ଦାବି ରହୁଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଆମର ଠାକୁର ଏତେ ବଡ଼ ଠାକୁର, ଯଦି ଆଜି ଜଣେ ଆମର ମନ୍ଦିର ତରଫରୁ ଗଜପତି ମହାରାଜ ହୁଅନ୍ତୁ କି ସରକାର ହୁଅନ୍ତୁ, ଯଦି ଜଣେ ଡାକରା ଦେବେ ଦେଶବାସୀକି ନାଇଁ ଆମର ଠାକୁରଙ୍କ ପାଇଁ କିରୀଟି ଦରକାର, ଚିତା ଦରକାର, ରାହୁରେଖା ଦରକାର, ଲୋକ ଅଜାଡ଼ି ହେଇଯିବ। ଲୋକ ଦାନ ସୂତ୍ରରେ ଏତେ ଦେଇଦେବେ ଯେ ଆପଣ ରଖିବାକୁ ଜାଗା ହେବନି। ତଥାପି ସେ ପ୍ରକାର ଆମେ ଆଗ ଆମ କମିଟି ସ୍ଥିର କରିବା ଦରକାର ନାହିଁ। ଆମେ ଦେଶବାସୀଙ୍କୁ ଆହ୍ୱାନ ଦେବୁ ରଥ ଜଗନ୍ନାଥଙ୍କ ପାଇଁ ଗହଣା ଦରକାର, ଲୋକ ଆପେ ଆପେ ଦେବେ। ଲୋକଙ୍କର ଏତେ ଭକ୍ତିଭାବ ରହିଛନ୍ତି, ଯେଉଁ ଲୋକ ଆସୁଛନ୍ତି ଇଭେନ୍ ସୁନାବେଶ ଦେଖିବାକୁ 10 ଲକ୍ଷ ଆସୁଛନ୍ତି, ସାରା ବିଶ୍ୱରେ ଆମର ହିନ୍ଦୁ ସମାଜ ସମସ୍ତେ ଆଗେଇ ଆସିବେ, ଅନ୍ୟମାନେ ମଧ୍ୟ ବି ଆଗେଇ ଆସିବେ। ଏ ଆସିଥିଲେ ଆମର ଯେଉଁ ଆମ୍ବାନୀଙ୍କ ପୁଅ ଆସିଥିଲେ, ସେ ଆସିଲେ 2 କୋଟି ଟଙ୍କା ଦେଇଗଲେ। 2 କୋଟି ଟଙ୍କାରେ ତ କେତେ ଅଳଙ୍କାର ହେଇପାରିବ? 2 କୋଟି କ'ଣ, ତାଙ୍କ ବାପା ଯଦି ଚାହିଁବେ 200 କୋଟି ଟଙ୍କାର ବି ଅଳଙ୍କାର ଦେଇଦେବେ। ଆମେ ସେଇ ଆପ୍ରୋଚଟାକୁ ମଧ୍ୟ ୟୁଟିଲାଇଜ କରିବାରେ କିଛି ଅସୁବିଧା ନାହିଁ। ଏଇଟା ଚିନ୍ତା କରିବା ଦରକାର, ଆମ ପୁରା ଆମ ଦେଶବାସୀ ଚିନ୍ତା କରିବା ଦରକାର। ଜଗନ୍ନାଥଙ୍କ ପାଇଁ ଗୋଟେ ଓପନ ଟେଣ୍ଡର ଦିଆଯିବ, ଯିଏ ଯାହା ପାରୁଛ ଜଗନ୍ନାଥଙ୍କୁ।
ଦାନ କର, ବହୁତ ଲୋକ ଦାନ ଦେବେ।
ଭକ୍ତଙ୍କୁ ଦାନକୁ ନେଇ ଆମେ ଟିକେ ଆଲୋଚନା କରିବା, ଯାହା ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଏବଂ କିଛି ସେବାୟତ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଭକ୍ତ ଦାନ ଆକାରରେ ଯେଉଁ ଯେଉଁ ସବୁ ସୁନା ହଉ, ଯାହା ଯାହା ଅଳଙ୍କାର ଦଉଛନ୍ତି, ଇଏ ବୋଧହୁଏ ବାହାର ରତ୍ନ ଭଣ୍ଡାରରେ ସଂରକ୍ଷିତ କରି ରଖାଯାଉଛି। ୟାର ତାଲିକା କଣ କେମିତି ପ୍ରସ୍ତୁତ କରାଯାଉଛି, କେତେ ମାସ ଥରେ ଗଣତି ହେଉଛି ନା ନାହିଁ ଏବଂ ହବା ଆବଶ୍ୟକତା କି ନାହିଁ, ଶ୍ରୀମନ୍ଦିର ଆକ୍ଟରେ କଣ ଲେଖା ଅଛି?
ଏଗୁଡ଼ାକ ଦେଖନ୍ତୁ, ଏହାର ନିହାତି ଆବଶ୍ୟକତା ଅଛି, ଯୋଉଟାକି ଦୀର୍ଘ ବର୍ଷ ବର୍ଷ ଧରିକି ତାର ଗୋଟେ ଆମେ ନେଗ୍ଲେକ୍ଟ କରି ଆସିଛୁ। ଆମର ପ୍ରଶାସକମାନେ ହୁଅନ୍ତୁ କି ଦେଉଳର କର୍ମକର୍ତ୍ତାମାନେ ହୁଅନ୍ତୁ, ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ଯେଉଁମାନେ ପ୍ରଶାସନକୁ କ୍ଲୋଜ୍ କ୍ୱାର୍ଟରରୁ ଷ୍ଟଡି କରୁଛନ୍ତି, ସେମାନେ ଜାଣିବା ଦରକାର। ସେମାନଙ୍କ ତାଙ୍କ ଉପରେ ମୁଁ ତ ଭାବୁଛି କୌଣସି ସେକ୍ଟର ଉପରେ ସେଇ ପ୍ରକାର ଆଲୋଚନା ହେଉନି ନା, ପରିଚାଳନା କମିଟି ହଉ କି କୌଣସି ଦେଶବାସୀ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ତରଫରୁ। ତାର ନିୟମ ହେଉଛି ଯାହା ଗିଫ୍ଟ ଆସିଲା, ଲୋକମାନେ ଏବେ ବି ଦେଉଛନ୍ତି ଠାକୁରଙ୍କୁ, ଯାହା ଦାନ ଦେଉଛନ୍ତି, କିଏ ସୁନା ଦେଉଛି, ରୂପା ଦେଉଛି, ସବୁ ଅଳଙ୍କାର ଫଳଙ୍କାର ଏବେ ବି ଦେଉଛନ୍ତି। ତାର ନିୟମ ତାକୁ ଏଗୁଡ଼ାକ ସେଗୁଡ଼ାକ ଆଡମିନିଷ୍ଟ୍ରେଟର ସେଗୁଡ଼ାକ ପ୍ରତି ମାସରେ ଚେକ୍ କରି ଗୋଟେ ରେଜିଷ୍ଟରରେ ରଖିବା କଥା, ତାକୁ ଆମର ପାଟଯୋଶୀ ମହାପାତ୍ର ଆଟେଷ୍ଟେଡ୍ କରିବା କଥା, ସେଇ ଆଟେଷ୍ଟେସନର କପିଟା ଗଭର୍ଣ୍ଣମେଣ୍ଟକୁ ଯିବା କଥା। ଏଇଟା ହେଉଛି ପ୍ରତି ମାସର କର୍ତ୍ତବ୍ୟ।
ଏବେ ପ୍ରତି ମାସରେ ହଉନି?
କାଇଁ ପ୍ରତି ମାସରେ ହବାର ତ ହଉଥିଲେ ତ ଗଣମାଧ୍ୟମରେ ବାହାରୁଥାନ୍ତା, ଏଇ ମାସରେ ଏତିକି ଆମର ମିଳିଲା, ଏଇଟା ଗଭର୍ଣ୍ଣମେଣ୍ଟକୁ ପଠାହେଲା।
ଆପଣଙ୍କ ଏହା ସାର୍ବଜନୀନ ବି କରିବା ଉଚିତ।
ସାର୍ବଜନୀନ ହେବା ଦରକାର ଅଛି, ନିୟମ ତ ଅଛି। ସେଇ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ପଠେଇବେ ଜାଣିବା ଦରକାର, ଦେଶବାସୀଙ୍କର ଜାଣିବାର ଅଧିକାର ରହିଛି ପ୍ରତି ମାସରେ।
ଏବଂ ସେ ପଧାନୀ, ଏବେ ଯେହେତୁ ଡିଜିଟାଲ ସମୟ, ଏବେ ନିଶ୍ଚିତ ଭାବରେ ଯଦି ସାର୍ବଜନୀନ କରାଯାଉଛି ଏବଂ ଶ୍ରୀମନ୍ଦିରର ଯେଉଁ ୱେବସାଇଟ୍ ସେଥିରେ ବି ଅପଲୋଡ କରାଯାଉଛି ଯେ ଏଇ ମାସରେ ଏତିକି ଦାନ ସ୍ୱରୂପ ମିଳିଛି ଅଳଙ୍କାର, ତାହେଲେ ଏଥିରେ ବି ବୋଧ ହୁଏ କିଛି ଅସୁବିଧା ନାହିଁ।
ନା, କିଛି ଅସୁବିଧା ନାହିଁ। କଥା ହେଉଛି ସେଇଟା ରହିବ ଗୋଟେ ସେଇ ବାହାର ରତ୍ନ ଭଣ୍ଡାରରେ ଗୋଟେ ସେପାରେଟ ଆଲମିରାରେ ଏଇ ଗିଫ୍ଟ ଗୁଡ଼ାକ ରହିବ। ଏଇଟା ଆମର ଯାହା କହୁଛି 1960 ମସିହାରେ ଗଭର୍ଣ୍ଣମେଣ୍ଟ ଜଗନ୍ନାଥ ମନ୍ଦିର ଟେମ୍ପଲ ରୁଲ୍ସ କହୁଛି। କାହିଁ ସେଇଟା ତ ଫଲୋ କଲା ଭଳିଆ କାହିଁ ଲାଗୁନାହିଁ? ଗୋଟେ ସେପାରେଟଲି ସେଇ ବାହାର ଭଣ୍ଡାର ରହିବ। ଏଠି ଆମର ଇଟା ଆସିଲା, ସେଇ ଯାଇ ରହିଲାଣି ଏମାର ମଠରେ, ଏଇଟା କୋଉଠି ରହିଲାଣି? No, that is not the procedure. Procedure ହେଉଛି ସେଇ ରତ୍ନ ଭଣ୍ଡାର ଭିତରେ ଗୋଟେ ସେପାରେଟଲି ଆଡମିନିଷ୍ଟ୍ରେଟର ତାକୁ ରଖିବେ, ପଟ୍ଟଯୋଶୀ ମହାପାତ୍ରଙ୍କର ଆଟେଷ୍ଟେସନ ନେବେ, ତାକୁ ମାସକ ଭିତରେ ଗଭର୍ଣ୍ଣମେଣ୍ଟକୁ ପଠେଇବେ। ଏଇ ଜିନିଷ କାହିଁ କୋଉଠି ହେଉଛି? ଯଦି ନ ହେଉଛି ଏବେ ହବ, କିନ୍ତୁ ସେଇଟା ବଡ଼ କଥା ନୁହଁ। କିନ୍ତୁ ଯାହା ଯାହା ଲାପସେସ୍ ରହିଛି ସେଗୁଡ଼ାକ ମେକଅପ୍ କରିବା ଦରକାର।
ବିଲକୁଲ, କିନ୍ତୁ ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇପାରେ, ଯାହା ଆଇନ ମନ୍ତ୍ରୀଙ୍କର ଶ୍ରୀଯୁକ୍ତ ପଧାନୀ ପ୍ରତିକ୍ରିୟା ଥିଲା ଯେ ଏଇଥରକ ରତ୍ନଭଣ୍ଡାର ଖୋଲିବା ପରେ ଗଣତି ମଣତି ସରିବା ପରେ ଏହାର ଗୋଟେ ଡିଜିଟାଲ କପି ରଖାଯିବ, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ଗଣତି ହେବ ଇଏ ନିଶ୍ଚିତ ଭାବରେ ସେ ଡାଟା କାମରେ ଆସିବ, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲେ।